ଆବେ, ଏତେ ରାତିରେ ପୁଣି କୋଉ ଝଡ଼ ଆସିଲା?
ଆଜି ମୁଁ ପିଇନି, ଆଜି ମୁଁ ଶୋଇନି।
ଆବେ ଗୁଡୁ, କ'ଣ ଆଜି ବେଶୀ ନାଲି ପାଣି ପକେଇ ଦେଇଛୁ କିରେ?
ଆବେ ହଁ, ପୁରା ଫୁଲ ପକେଇ ଦେଇଛି। ଆଜି ଗୋଟେ ଶାନଦାର ପାର୍ଟିକୁ ଯାଇଥିଲି। ଏହା କି ପାର୍ଟିରେ ଗୁଣ୍ଡାଇ, ବହୁତ ବଡ଼ ବଡ଼ ଲୋକ, ତାଙ୍କୁ ଦେଖି ମୋ ମୁଣ୍ଡ ପୁରା ବୁଲେଇଗଲା। ମଦ ପିଇଲି, ସେଟା ପୁଣି ମାଗଣାରେ ପିଇଲି, କିଏ କହିବାକୁ ହିଁ ନାହିଁ। ମୋର ଏଇସବୁ କଥା ଶୁଣିକି ଗୁଣ୍ଡାଇ ତୋର ପଡ଼ୁଛି ନା?
ହେ ଛାଡ଼ ମ, ମୋର କାହିଁ କ'ଣ ହବ? ହେଲେ ତୋର କିସ୍ମତ ପୁରା ଚମକିଗଲା ଦେଖୁଛି।
ହଁ ୟାର, ସବୁ ସେ ଗୁରୁ ବସଙ୍କ ପାଇଁ ହେଉଛି ନା, ଆଉ ତାଙ୍କରି ପାଇଁ ମୋ ରଙ୍ଗିଲା ଗୁରୁ ଆଉ ମୁଁ ଏଣ୍ଟ୍ରି ମାରିଲୁ।
ଗୁରୁବସ୍? ଏ ଗୁରୁବସ୍ ଲୋକଟା ପୁଣି କିଏ? ତା ନାଁଟା ପ୍ରକୃତରେ କ'ଣ ସେଇଟା ଯଦି ମୁଁ ଜାଣିପାରନ୍ତି ତାହେଲେ ଭଲ ହୁଅନ୍ତା। ହେଲେ ମୁଁ ଏ ଗୁରୁବସ୍ କିଏ ବୋଲି ଜାଣିବି କେମିତି?
ସତ କହିଲୁ ୟାର, ରଙ୍ଗିଲା ଭାଇ ସତରେ ଭାଗ୍ୟ କରିଛି।
ଗୁରୁ ବସ୍ ଯେତେବେଳେ ରଙ୍ଗିଲା ପାଖରେ ଅଛି, ତା କିସ୍ମତ ଚମକିବ ତ କାହା କିସ୍ମତ ଚମକିବ ତୋର?
କିଏ ଏ ଗୁରୁବସ୍? ସତରେ ଯଦି ମୁଁ ଏକଥା ଜାଣିପାରନ୍ତି ତାହେଲେ ନୀଲୁଙ୍କ ପାଖକୁ ମୁଁ ଏ ଖବରଟା ପହଞ୍ଚେଇ ପାରନ୍ତି ଆଉ ଆମ ପ୍ଲାନ୍ରେ ଆମେ ସକ୍ସେସ୍ ହେଇପାରନ୍ତେ।
ରଙ୍ଗିଲା ଯେଉଁ ଲୋକକୁ ବ୍ରିଫକେସ୍ଟା ଦେଲା, କିଏ ସେ ଲୋକ? ମୁଁ ତା ଯାଏଁ ଠିକ୍ ପହଞ୍ଚି ଯାଇଥାନ୍ତି ଯେ, ହେଲେ ଶେଷ ମୁହୂର୍ତ୍ତରେ ସବୁ କିଛି ଗଡ଼ବଡ଼ ହେଇଗଲା। ଆଉ ସେଠୁ ଆସି ଦେଖିଲା ବେଳକୁ ଇନ୍ଦୁ ଅପାଙ୍କର ଏଇ ଅବସ୍ଥା। ହଠାତ୍ ଇନ୍ଦୁ ଅପାଙ୍କର କ'ଣ ହେଲା? ମୁଁ ଆଗେ ଯାଇ ଇନ୍ଦୁ ଅପାଙ୍କ ସାଙ୍ଗରେ ଦେଖା କରିଦିଏ, ତାଙ୍କୁ ପଚାରିଲେ ସବୁ ଜଣାପଡ଼ିଯିବ। ଅପା, good morning.
Very good morning.
ତମେ ଏବେ ଠିକ୍ଠାକ୍ ଅଛ ନା ଅପା?
ଦେଖ ନୀଲୁ, ମୁଁ ତତେ ମୂଳରୁ କହିଦେଉଛି, ତୁ ମୋତେ ଜମା କହିବୁନି ଯେ କାଲି ମୁଁ ଯାହା ସବୁ କହିଲି ସେସବୁ ମୋର କଳ୍ପନା ଥିଲା। ଘରେ ସମସ୍ତେ ଏଇ ଗୋଟିଏ କଥା କହିକି ମୋତେ ପାଗଳ କରିସାରିଲେଣି, କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି।
ଅପା, ଦେଖିଲ, ଏଇଟା ତମ ଶାଢ଼ୀର ଖଣ୍ଡେ କି?
ନାଇଁ ତ, ଏଇଟା ମୋ ଶାଢ଼ୀର ନୁହେଁ।
ଆଚ୍ଛା ହଉ। ଅପା, ତମେ ଏକଦମ ଥଣ୍ଡା ମିଜାଜରେ ଆଉ ଟିକେ ଭାବିକି କହିଲ, କାଲି ରାତିରେ ଆକ୍ଚୁଆଲି କ'ଣ ଘଟିଥିଲା?
ଆକ୍ଚୁଆଲି ନୀଲୁ, ପ୍ରଥମେ କ'ଣ ହେଲା ନା, ମୁଁ ହଲ୍ରେ ଥିଲି।
ଇନ୍ଦୁ ଅପା, ଏ ଲଙ୍କାଗୁଣ୍ଡ ଟ୍ରେଟା ମୁଁ କୋଉଠି ରଖିବି?
ବିଶ୍ୱାସ କରିବୁନି, ମୋ ଆଖିରେ ମୁହଁରେ ଲଙ୍କାଗୁଣ୍ଡ ପଡ଼ି ମୁଁ ପୁରା ଛଟପଟ ହଉଥିଲି। ଆଉ ଏ ବର୍ଷା ସେଇଠି ଥିଲା, ସବୁ ଦେଖିଲା, କିନ୍ତୁ ସେଇଠୁ ସେ ଚାଲିଗଲା। ଆଉ ତାପରେ ମମି ଆସିକି ମୋ ଆଖିରେ ଆଇସ୍ ପ୍ୟାକ୍ ଦେଲେ, ତାପରେ ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ଟିକେ ଶୋଇଛି, ହଠାତ୍ ଦେଖିଲା ବେଳକୁ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ଭୂତ, ଭୂତ, ବର୍ଷାର ଭୂତ। ନୀଲୁ, ମୁଁ ମୋ ଦି ପିଲାଙ୍କ ରାଣ ଖାଇକି କହୁଛି, ଏସବୁ ମୁଁ ଯାହା ବି କହୁଛି ଆଦୌ କଳ୍ପନା ନୁହେଁ। ବିଶ୍ୱାସ କର ନୀଲୁ, ମୁଁ ଏସବୁ ଅଙ୍ଗେ ନିଭେଇଛି।
ଅପା, ତମ କଥାକୁ ଆଉ କିଏ ବିଶ୍ୱାସ କରୁ କି ନ କରୁ, ମୁଁ ତମ କଥାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛି। ମୋତେ କିନ୍ତୁ ଏବେ ଜାଣିବାକୁ ପଡ଼ିବ ଯେ କାଲି ରାତିରେ ଆକ୍ଚୁଆଲି ତମ ସାଙ୍ଗରେ କ'ଣ ହେଇଥିଲା, ସତଟା କ'ଣ ମୋତେ ଯେମିତି ବି ହଉ ବାହାର କରିବାକୁ ପଡ଼ିବ।
ଇଏ ଏବେ ଖାଲିଟାରେ ଖାଲି କେଁ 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 କରୁଛି, ଶୁଆଇ ବସେଇ ବି ଦଉନି। ହଁ, ଆତ୍ମା ମାମୁରୁ, ଇଏ ଗୁରୁ ବସ୍। ମୁଁ ଏତେବେଳ ଯାଏଁ ଇଏ ଗୁରୁ ବସ୍ର ଫୋନଟା କାଟୁଥିଲି। ଓହୋ, ମଣିଷ ମରିଯିବ ଆଜି, ଆଜି ମୋର ବାଟ ଲାଗିଯିବ। ନାଇଁ ନାଇଁ, ଶୀଘ୍ର ଯିବାକୁ ପଡ଼ିବ। ହଁ।
ଶୁଣ ଦେବ, ଆଜି ତମେ ଶୀଘ୍ର ଅଫିସରୁ ଫେରି ଆସିବ। ମୁଁ ତମ ସହିତ ଗୁଡ଼ାଏ ପ୍ଲାନ୍ ସେଟ୍ କରିଛି। ଆମେ ମୁଭି ଯିବା, ବାହାରେ ଡିନର କରିବା, ଆହୁରି ବହୁତ କିଛି। ଦେଖ ଦେବ, ଆଜି ଯଦି ତମେ ଠିକ୍ ଟାଇମ୍ରେ ନ ଆସିବ ତାହେଲେ ମୋତେ ଚିହ୍ନିବ।
କିଏ କୋଉ ଟେନସନରେ ଅଛି ୟାକୁ ତ କିଛି ଜଣା ପଡୁନି। ଆରେ କାହାର କୋଉ ଚିନ୍ତା, ୟାର ଖାଲି ଏଇ ଚିନ୍ତା। ପୋଡ଼ା ମୁହିଁ ମରୁନି କାହିଁକି କେଜାଣି।
ଦେବ, ଆଚ୍ଛା, ମୋ କଥାର କୌଣସି ଉତ୍ତର ନ ଦେଇ ତମେ ଏଠୁ ଚାଲିଗଲ ନା ଦେବ? ଠିକ୍ ଅଛି, ଦେଖିବା ଏମିତି ତମେ କେତେ ଦିନ କରିବ, କିନ୍ତୁ ଦିନେ ନା ଦିନେ ମୁଁ ତମକୁ ନିଜର କରିକି ରହିବି, ଆଉ ସେଇଟା ବି ବହୁତ ଶୀଘ୍ର।
ମୁଁ ଠିକ୍ ଜାଣିଛି ଏ ବର୍ଷା ଇନ୍ଦୁ ଅପା ସାଙ୍ଗରେ କିଛି ନା କିଛି ବଦମାସି ନିଶ୍ଚୟ କରିଛି। ହେଲେ ମୋତେ କେମିତି କ୍ଲୁ ମିଳିବ? ମୋ ହାତରେ ସେମିତି କିଛି ଖାସ୍ ପ୍ରମାଣ ନ ମିଳିବା ଯାଏ ମୁଁ ତାକୁ କିଛି ବି କହିପାରିବିନି। ଆଉ ଏମିତି ବି ହେଇପାରେ ସେ ପ୍ରକୃତରେ କିଛି କରିନଥିବ, ହେଲେ ଆକ୍ଚୁଆଲି ସେ କିଛି କରିଛି କି ନ କରିଛି ସେଇଟା ମୁଁ କେମିତି ଜାଣିବି? କେମିତି?
ଆରେ, ଏ ଚୁନରିଟା ଚିରିଲା କେମିତି?
ଆରେ, ଏଇଟା ତ ସେଇ ଚୁନ୍ନି ଯାହାର ଖଣ୍ଡେ ଛିଣ୍ଡା ଅଂଶ ଇନ୍ଦୁ ଅପାଙ୍କ ରୁମ୍ରେ ଥିଲା।
ମୁଁ ଯାଉଛି, ଏ ଚୁନରିଟାକୁ ଠିକ୍ କରିଦେବି। Thank ଗଡ୍, ମୁଁ ଠିକ୍ ସମୟରେ ଯାଇ ମୋବାଇଲଟା ଇନ୍ଦୁ ଅପାଙ୍କ ରୁମ୍ରୁ ନେଇ ଆସିଲି। ତା ନ ହେଇଥିଲେ କ'ଣ ଯେ ହେଇଥାନ୍ତା, ମୁଁ ତ ପୁରାପୁରି ଫସି ଯାଇଥାନ୍ତି। ଆଉ ଇନ୍ଦୁ ଅପା, ସିଏ ତ ମୋତେ ଫସେଇବାକୁ ବସିଥିଲେ।
ଓ ମାଇ ଗଡ୍, ଏ ଭୂତ ଡ୍ରାମାଟା ଏ ବର୍ଷା କରୁଥିଲା। ଛି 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 ଛି, ବର୍ଷା, ତୁ ଏମିତି ଘୃଣ୍ୟ କାମ କେମିତି କରିପାରିଲୁ? କେମିତି? ଓ, ଆଜି ମୁଁ ବୁଝିଲି। ପ୍ରଥମେ ପ୍ରଥମେ ତୁ ଯୋଉ ଏଇ ସାଧା ସିଧା ଭୋଲି ଭାଲି ଚେହେରା ଦେଖାଉଥିଲୁ, ସେଇଟା ତୋର ଛଳନା ଥିଲା। ତୋର ପ୍ରକୃତ ରୂପଟା ହେଉଛି ଏଇଆ। ହେଲା ହେଲା, ଯାହା ହେଲା ବହୁତ ହେଲା, ଆଉ ନୁହଁ। ମୁଁ ତତେ ମୋ ପରିବାର ଲୋକଙ୍କର ଆଉ ଟିକେ ବି କ୍ଷତି କରିବା ପାଇଁ ଦେବିନି। ଆଉ ତୁ ଯୋଉ ଚାଲ ଚଲେଇଛୁ, ସେଇ ଚାଲ ମୁଁ ତୋ ଉପରେ ଚଲେଇ ମୁଁ ତତେ କେମିତି ମାତ ଦଉଛି ସେଇଟା ତୁ ବି ଦେଖିନେବୁ।
ଡ୍ୟାଡି, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ଇନ୍ଦୁ ଭାଉଜ ଏବେ ଏକଦମ ଠିକ୍ ଅଛନ୍ତି। ମୁଁ ମାମାଙ୍କୁ ଫୋନ୍ କରି ତାଙ୍କ ବିଷୟରେ ସବୁ ପଚାରି ଦେଇଛି। ସେ ପୁରାପୁରି ଏବେ ନର୍ମାଲ ଅଛନ୍ତି।
ନାଇଁ ରେନି, ମୁଁ ସେଥିପାଇଁ ବ୍ୟସ୍ତ ହେଉନାହିଁ। ମୋ ମନରେ ଆଉ ଗୋଟେ ଚିନ୍ତା ଅଛି।
ଆଉ କ'ଣ ହେଲା କି ଡ୍ୟାଡି?
କାଲି ରାତିରେ ଯେଉଁ ପାର୍ଟି ହେଇଥିଲା, ମୋତେ କାହିଁ ଲାଗିଲା ନୀଲୁକୁ ମୁଁ ସେଠି ଦେଖିଲି।
କ'ଣ ହେଲା? ନୀଲୁ ଭାଉଜ ସେଇ ପାର୍ଟିରେ ଥିଲେ? ହେଲେ କେମିତି, ଏଇଟା କେମିତି ସମ୍ଭବ ହବ? ସେ ତ ମୂଳରୁ ଏଇଠି ନାହାନ୍ତି, ସେ ତ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି।
ହଁ ପରା, ସେଇଥିପାଇଁ ତ ମୁଁ କନଫ୍ୟୁଜ୍ ହେଉଛି। ସେ ଯଦି ଏଠି ନାହିଁ, ତାକୁ ମୁଁ ପାର୍ଟିରେ ଦେଖିଲି କେମିତି? ଆଉ ସେଇଟା ବି ଗୋଟେ ଡ୍ୟାନ୍ସ ଗ୍ରୁପ୍ ସହିତ।
ନାଇଁ ଡ୍ୟାଡି, ସେ ଆଉ କିଏ ହେଇଥିବେ, ଆଉ ଆପଣଙ୍କୁ ନୀଲୁ ଭାଉଜଙ୍କ ଭଳିଆ ଲାଗୁଥିବେ।
ହଁ, ସେମିତି ଅବଶ୍ୟ ହେଇପାରେ। ଆଚ୍ଛା, ମୁଁ ଟିକେ ନୀଲୁକୁ ଫୋନ୍ କରେ, ଦେଖିବା ସେ କୋଉଠି ଅଛି।
ହଁ ବାପା, କୁହନ୍ତୁ।
ଆରେ ମା ନୀଲୁ, ତୁ କହିଲୁ, ତୁ କୋଉଠି ଅଛୁ?
ମୁଁ ରୁମ୍ରେ ଅଛି ବାପା। କାଇଁ, କ'ଣ ହେଲା କି?
ନାଇଁ, କ'ଣ ହେଲା କି, କୌଣସି କାରଣବଶତଃ ତୁ କାଲି ରାତିରେ ଏଠିକି ଆସିନଥିଲୁ ତ?
ନାଇଁ ତ ବାପା। ଆପଣ ଏମିତି କାଇଁ ପଚାରୁଛନ୍ତି?
ନାଇଁ ରେ ମା, ସେମିତି କିଛି ନାହିଁ, ଖାଲି ମୁଁ ଏମିତି ପଚାରିଦେଲି। ଆଚ୍ଛା, ତୁ କହିଲୁ କାହିଁକି ଫୋନ୍ କରିନୁ?
I am ସରି ବାପା, ମୁଁ ଟିକେ କାଲି ବିଜି ଥିଲି। ଆକ୍ଚୁଆଲି କାଲି ପିଲାମାନଙ୍କର କମ୍ପିଟିସନ୍ ଥିଲା ତ, ଆଉ କାମ ପ୍ରେସରରେ ଫୋନ୍ କରିବା ପାଇଁ ଭୁଲି ଯାଇଛି।
ହଉ ହଉ, କିଛି କଥା ନାହିଁ, ଟେକ୍ କେୟାର, ମୁଁ ରଖୁଛି।
ଆଜ୍ଞା ବାପା।
ବାଏ।
ହେ ଭଗବାନ, ବୋଉ ଏଠି! ସେ ମୋ କଥା ଶୁଣି ପକେଇଲେ କି?
ସତ କହିଲୁ, କିଏ ତୁ?
ମୁଁ ରାଲି, ଆଉ କିଏ?
ଗଲା, ସବୁ ସତ୍ୟନାଶ ହେଇଗଲା। ନୀଲୁ କ'ଣ ମମିଙ୍କ ଆଗରେ ଏମିତି ବିନା ଓଢ଼ଣାରେ ଠିଆ ହେଇଛି? ତା ମାନେ ନୀଲୁ ରାଲି ନୁହେଁ ବୋଲି ମମି ଜାଣିଗଲେ ତାହେଲେ? ହେ ଭଗବାନ, ତାଠୁ ବେଶୀ ବିପଦ ହେଲା ବର୍ଷା ଏବେ ସେଇ ଆଡ଼କୁ ମାଡ଼ି ଯାଉଛି। ସିଏ ଯଦି ନୀଲୁକୁ ଦେଖିଦେବ ତାହେଲେ ତ କଥା ସରିଯିବ। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି? ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଦେଖୁ ଦେଖୁ ମୋ ଆଖି ସାମ୍ନାରେ ଏତେ ବଡ଼ ଅନର୍ଥ ଘଟିଯିବ ଆଉ ମୁଁ କିଛି କରିପାରିବିନି। ହେଲେ ଏମିତି ପରିସ୍ଥିତିରେ ମୁଁ କ'ଣ କରିପାରିବି? କ'ଣ ଏମିତି କଲେ ନୀଲୁକୁ ବର୍ଷା ଦେଖିପାରିବନି? କ'ଣ କରିବି? ହଁ, ଏଇ ପରିସ୍ଥିତିରେ ଏଇଟା ହିଁ ସୁପର ଆଇଡ଼ିଆ। ରାଲି, ଭୂତ, ଭୂତ! ତୋ ପଛରେ ବର୍ଷାର ଭୂତ ଅଛି, ଭୂତ! ଯା ଏଠୁ ଜଲ୍ଦି, ତୋ ପଛରେ ବର୍ଷାର ଭୂତ।
କର ତମ ପାଟି। ଆରେ, ମୁଁ କାହିଁକି ଭୂତ ହେବି? ଭୂତ ପ୍ରେତ କିଛି ବି ଏ ଦୁନିଆରେ ନାହାନ୍ତି। ମୁଁ ଗୋଟା ପଣେ ମଣିଷ, ତମେ କଣ ଏତିକି ବି ଜାଣିପାରୁନ?
ହଁ, ତୁ ମଣିଷ ନୁହେଁ, ତୁ ହଉଛୁ ଭୂତ। ତୁ ଭୂତ, ତୁ ହଉଛୁ ବର୍ଷାର ଭୂତ। ତୁ ଭୂତ, ତୁ ଭୂତ, ଭୂତ, ଭୂତ।
ଓହୋ ମା, ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି। ଆପଣ ନିଜେ ଦେଖୁଛନ୍ତି ନା ଇନ୍ଦୁ ଅପା କେମିତି ହଉଛନ୍ତି? ମତେ ତ ଲାଗୁଛି ଇନ୍ଦୁ ଅପା ପୁରା ପାଗଳି ହେଇଯାଇଛନ୍ତି। ମା, ତାଙ୍କର ଶୀଘ୍ର ଟ୍ରିଟମେଣ୍ଟ କରନ୍ତୁ, ନହେଲେ କଣ ଯେ ହବ ଭଗବାନ ଜାଣନ୍ତି।
ଆଲୋ ଆଲୋ, କାହାର ଟ୍ରିଟମେଣ୍ଟ ହବ ସେ କଥା ତ ସମୟ କହିବ ଲୋ।
ହେଲେ ଇଏ ତ।
ହଁ ମମି, ଇଏ ହଉଛି ବର୍ଷାର ଭୂତ।
ମୁଁ ଆସୁଛି ଲୋ ଇନ୍ଦୁ ଅପା। ଇଏ ତମେ ଜମା ବ୍ୟସ୍ତ ହୁଅନି, ଏଠି ଭୂତ ଫୂତ କିଛି ନାହିଁ ଲୋ।
ମମି, ଆସୁନାହାନ୍ତି, ଆସନ୍ତୁ ଯିବା।
ବିଚାରୀ ଇନ୍ଦୁ ଅପା, ଆସ୍ତେ ଆସ୍ତେ ସିଏ ତ ପାଗଳି ହେଇଯାଉଛି।